DRP creation. କେମିତି ଅଛନ୍ତି ଫ୍ରେଣ୍ଡସ୍? ସମସ୍ତେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଲି ଯେଉଁ ବ୍ଲଗ୍ରେ ମୁଁ କହିଥିଲି କି ଯେଉଁ ଷ୍ଟାଣ୍ଡଟା ମୁଁ ମଗେଇଛି, ସେ ଷ୍ଟାଣ୍ଡଟା କେତେ ଭଲ ଲାଗୁଛି, କେତେ କମ୍ଫର୍ଟେବୁଲ୍ ଲାଗୁଛି ଭିଡ଼ିଓ କରିବା ପାଇଁ, କି କିଛି ପ୍ରୋବ୍ଲେମ୍ ହେଉଛି ସେଥିରେ, ତ ସେ ଜିନିଷଟା ଜାଣିବା ପାଇଁ ମୁଁ କହିଥିଲି କି ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି କି ଷ୍ଟାଣ୍ଡଟି କେତେ କମ୍ଫର୍ଟେବୁଲ୍ ଲାଗୁଛି କି ଲାଗୁନି। ବହୁତ ବଢ଼ିଆ ଭିଡ଼ିଓ ବି ହେଉଛି ସେଥିରେ, କିଛି ବି ପ୍ରୋବ୍ଲେମ୍ ହେଉନି ଭିଡ଼ିଓ କରିବାରେ। ତ ମୁଁ ଏବେ ବି ନିଜେ ଯେଉଁ ଭିଡ଼ିଓ ବନଉଛି, ସେ ଭିଡ଼ିଓ ବି ମୁଁ ଆଜି ଏଇଥିରେ ହିଁ ବନେଇଛି। ତ ଆପଣମାନେ ଯିଏ ଦେଖୁଛନ୍ତି ମୋ ଭିଡ଼ିଓ, ତ ଦେଖନ୍ତୁ ଭିଡ଼ିଓଟି କେମିତି ବନା ହେଇଛି ଏଇ ଷ୍ଟାଣ୍ଡରେ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଏ ଷ୍ଟାଣ୍ଡରେ, ବହୁତ କମ୍ଫର୍ଟେବୁଲ୍ ବି ଲାଗୁଛି ଏଥିରେ। ଯେଉଁଠି ବି ଚାହୁଁଛି ମୁଁ ସେଠି ରଖିକି ବି ବନେଇ ପାରୁଛି। ତ ଆପଣମାନେ ଏହାକୁ ନିଶ୍ଚୟ ମଗାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାଇଙ୍କୁ ଆପଣମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ମୁଁ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କଲେଣି, ସେବେଠୁ ଭାଇକି ଆପଣମାନଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇନି। ତ ଆଜି ନିଶ୍ଚିତ ମୁଁ ଭାଇକି ଇଣ୍ଟ୍ରୋଡ୍ୟୁସ୍ କରେଇବି ଆପଣମାନଙ୍କ ସାଙ୍ଗରେ। ୱେଟ୍ କରନ୍ତୁ, ଭାଇ ଆସିବେ। ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ବି ଦେଖେଇବି, ଯେଉଁ ଜିନିଷଟା ବି ଦେଖିଲେ ଆପଣମାନେ ସେଥିରୁ କିଛି ଶିଖିପାରିବେ, ସେଇଭଳିଆ ଜିନିଷ କିଛି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଅଫିସ୍ ଆଉ ଥରେ ଟିକେ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ଅଫିସ୍। ଏଠି ଦେଖନ୍ତୁ, ଟୋଟାଲ୍ ସବୁ ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ନା ଠିକ୍ସେ ଆମ ଅଫିସ୍ କି? ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅଫିସଟି କେମିତି ଲାଗୁଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଭାଇ ଆସିବେ ବୋଲି, ତ ଭାଇ ଏବେ ଆସିଯାଇଛନ୍ତି। ତାହେଲେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଏବେ ଆସି ପହଞ୍ଚି ସାରିଛନ୍ତି ଅଫିସରେ। ତ ଆପଣମାନଙ୍କୁ ଆମ ଅଫିସରେ କ'ଣ କାମ ହେଉଛି ସେ ବିଷୟରେ ସବୁ କହିଥିଲି। ତ ଭାଇ ଆଉ କିଛି କହିବେ?
ରୀତି ତ ଆପଣମାନଙ୍କୁ କହିଥିବ କ'ଣ କାମ ହେଉଛି କ'ଣ ନାହିଁ। ଏବେ ଆସି ପହଞ୍ଚିଲେ। ଆଜି ଟିକେ କାମ ଥିଲା ମୋର, ତହସିଲରେ କାମ ଥିଲା, ଆର୍ଆଇରେ ଟିକେ କାମ ଥିଲା, ସାରିକି 10ଟା ଆସିକି ପହଞ୍ଚୁଛି। ଆହୁରି କାମ ଅଛି, ବହୁତ ସାରା କାମ ଅଛି। ଆଉ କାମ ତ ଆମର ଜନସେବା କେନ୍ଦ୍ର ଜାଣିଥିବେ, ଜନସେବା କେନ୍ଦ୍ରରେ ଯାହା ଯାହା କାମ ସବୁ ରହୁଛି, ସେତିକି କାମ ସବୁ ରହୁଛି। କେବଳ ଆଧାର ବାୟୋମେଟ୍ରିକ୍ ନୂଆଟା ହେଇନି, ବାକି ଆଉ ସବୁ କାମ ହେଉଛି। ଆପଣମାନେ ଡେସ୍କ୍ରିପସନ୍ରେ ରୀତି ଦେଇଦେବ, ଆପଣମାନେ ଦେଖିବେ। ଆଉ ମୋର ବି ଗୋଟେ ଚ୍ୟାନେଲ୍ ଅଛି ମାନବୀ କ୍ରିଏସନ୍, ମୁଁ ସେଥିରେ କହିଥିଲି, ଆପଣମାନେ ଟିକେ ଯାଇକି ଫଲୋ ଅପ୍ କରିପାରିବେ ସେ ଚ୍ୟାନେଲ୍। ଆଉ ଦୀପ୍ତିକି ସପୋର୍ଟ କରନ୍ତୁ, ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି କ'ଣ ନାହିଁ।
ଭାଇ ଆପଣଙ୍କ ସାଙ୍ଗରେ କଥା ହେଲେ, ତ ସବୁ ବୁଝେଇଲେ କେମିତି କ'ଣ ଆମ ଅଫିସରେ କାମ ହେଉଛି କ'ଣ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଭଉଣୀ ଆଜି ବହୁତ ଦିନ ପରେ ଆଇଛି ଅଫିସକି। ତ ଦେଖନ୍ତୁ, ସେ ଏଠି ବସିଛି, ଖେଳୁଛି, ଏଠି ଚକୋଲେଟ୍ ଖାଉଛି ବସିକି। ଆଉ କ'ଣ ଖାଇକି ଆଇଛୁ? ହାଁ, ଜୋରେ କହ। ଆଉ କ'ଣ? ଆଉ କ'ଣ? ରୁଟି ଖାଇଛି, ଭାତ ଖାଇଛି, ଡାଲି ଖାଇଛି, ଆଉ କ'ଣ ଖାଇଛି? ହଉ, ସବୁଦିନ ରୁଟି, ଭାତ, ଡାଲି ଖାଏ। ଆଉ ରୁଟି ସନ୍ତୁଳାଟା ତାର ଫେମସ୍, ଆଉ ତାର ଡେଲି। ଆଉ ତାକୁ ଯେତେବେଳେ ପଚାରିବି କ'ଣ ଖାଇକି ଆଇଛୁ, ନା ରୁଟି ସନ୍ତୁଳା। ତ ଏଠି ସେ ଖେଳୁଛି, ଦେଖନ୍ତୁ, ଏଠି ବସିଛି। ଟିକେ ହସିଦେଲା କି ଜୋରେ ଜୋରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇସାରିଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭାଇଙ୍କ ସାଙ୍ଗରେ ତ ଆଜି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଇଛି, ଆପଣମାନଙ୍କୁ କେମିତି ଲାଗିଲା? ଭାଇ ତ ସବୁ କହିଲେ ଆଜି କାମ ବିଷୟରେ, ମୁଁ ଯେତିକି ଯାହା କହିଥିଲି, ତାପରେ ଭାଇ ବି ଆଜି କହିଲେ କ'ଣ କ'ଣ ସବୁ କାମ ଏଠି ଆମର କରାଯାଏ। ତ ସବୁ ଭାଇ ବୁଝେଇକି କହିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।